ରାଜ୍ୟରେ ଆଉ 17 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। 2196 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 1274, ଲୋକାଲ କଣ୍ଟାକ୍ଟରୁ 922, ସୁସ୍ଥ ହୋଇଛନ୍ତି 2,41,385। କଟକ ଭୁବନେଶ୍ୱର ଜାତୀୟ ରାଜପଥ ତେଲଗା ପେଣ୍ଠରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 3 ମୃତ। ଗତକାଲି ବିଳମ୍ବିତ ରାତିରେ କେନାଲ ଭିତରକୁ ଖସି ପଡ଼ିଥିଲା କାର୍। ମୃତକଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। କରୋନା ପଜିଟିଭ୍ ବାପାକୁ ଖୋଜି ପାଉନାହିଁ ପୁଅ। ଟାଉନ ଥାନାରେ ଏତଲା ରୁଜୁ କଲେ ପରିବାର ଲୋକେ। ସାମ୍ନାକୁ ଆସିଲା ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦାୟିତ୍ୱହୀନତା। କରୋନା ମହାମାରୀରେ ଠପ୍ ହୋଇଛି ଉଠା ଦୋକାନୀଙ୍କ ବ୍ୟବସାୟୀ। ଯୋଜନା ଅନୁସାରେ ଷ୍ଟ୍ରିଟ୍ ଭେଣ୍ଡରକୁ ଲୋନ୍ ବ୍ୟବସ୍ଥା ଥିଲେ ମଧ୍ୟ ମିଳୁନାହିଁ ଲୋନ୍। ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ହିତାଧିକାରୀ। ଚାଷୀଙ୍କ ଦୁଃଖ ବୁଝିବ କିଏ? କରୋନା ପରେ ଏବେ ଦାଉ ସାଧୁଛି ଲଗାଣ ବର୍ଷା। କେନାଲ ପାଣି ପଶି ଚାଷ ଜମିରେ ଆଣ୍ଠୁଏ ପାଣି, ଚିନ୍ତାରେ ଚାଷୀ। ବଙ୍ଗୋପସାଗର କେନ୍ଦ୍ରୀୟ ଉପକୂଳରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 18ରୁ 21 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ବଜ୍ରପାତ ସତର୍କତା ସହ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।